ରାଜଗାଙ୍ଗପୁର ବ୍ଲକ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍କୁଲର ଆଲୁମିନି ତଥା ବିଧାୟକ ବ୍ଲକ ପ୍ରତିନିଧି ଶ୍ରୀ ଅରୁଣ ସାମଲ ଯୋଗଦାନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଡିଏଭି ସ୍କୁଲର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ବାସନ୍ତୀ ପଣ୍ଡା ଓ ଶ୍ରୀ ପ୍ରହ୍ଲାଦ ଦେବତା ମଞ୍ଚାସୀନ ଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସବିତା ନାୟକ ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ମହତ୍ତ୍ୱ ବିଷୟରେ ବୁଝାଇବା ସହ ପିଲାମାନେ ଭବିଷ୍ୟତରେ କିପରି ସୁନାଗରିକ ହେବେ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ମୁଖ୍ୟ ଅତିଥି ଶ୍ରୀ ଅରୁଣ ସାମଲ ଆଲୋକପାତ କରାଇ ବିଭିନ୍ନ କ୍ଲବରେ ହୋଇଥିବା ଗଠନମୂଳକ ତଥା ବିକାଶ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ସ୍କୁଲର ଶିକ୍ଷକ ସୂର୍ଯ୍ୟକାନ୍ତ ଲାକ୍ରା ମଞ୍ଚ ପରିଚାଳନା ସହ ଶିକ୍ଷୟିତ୍ରୀ ଉଷା ଅମିତା ଲାକ୍ରା, ମଧୁସ୍ମିତା ପଟେଲ, ଦିବ୍ୟ ଶଙ୍କର ସାହୁ, ନିତ୍ୟାନନ୍ଦ ପଣ୍ଡା, ଅଜୟ ନନ୍ଦ ପ୍ରମୁଖ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ସମସ୍ତ ଅତିଥି, ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ତଥା କର୍ମଚାରୀଙ୍କୁ ଶିକ୍ଷୟିତ୍ରୀ ନମିତା ଦେ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।